ରେଜଲ୍ଟ ନା, ଏଇଟା ଅନ୍ତ ଘଟିଲାନି, ଆକ୍ଚୁଆଲି ଆରମ୍ଭ। ରେଜଲ୍ଟ କେଉଁଠି ଆସେନି, କାରଣ ଆମେ ପରୀକ୍ଷା ଯେଉଁ କହନ୍ତି ପରୀକ୍ଷା ଦେଇକି ପାସ୍ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ସବୁ ମାସରେ ଗୋଟେ ଗୋଟେ ପରୀକ୍ଷା ଦେଇ ଚାଲିଛୁ। ଆଉ ଏଇ ପରୀକ୍ଷାଟା ଡେଫିନେଟ୍ ଏଇଟା ଗୋଟେ ଆମର ଯେମିତି କହନ୍ତିନି ଗୋଟେ ତିଆରି କରାଯାଇଛି ସୁନ୍ଦର ଭାବରେ, ଏଇଟାକୁ ଆମେ ତିଆରି କରିଛୁ। ଆଉ ବିନି ପଟ୍ଟନାୟକ ଫିଲ୍ମସରେ ଏଇଟା ପ୍ରଥମ ଅବଦାନ। କାରଣ ପ୍ରଥମ ଅବଦାନ ହେଲେ ବି ଯେହେତୁ ମୁନ୍ ଟିଭି ଆଉ ବିନି ପଟ୍ଟନାୟକ ଫିଲ୍ମସ୍ ଉଭୟ ଜଡ଼ିତ, କିନ୍ତୁ ଯେହେତୁ ନୀଳ ତୁ ସେଇ ନୀଳ ନୟନା, ଏଇଟା ଗୋଟେ ଯେମିତି କହନ୍ତିନି ମାନସର ପୁତ୍ର, ଆମେ ଏଇ ଟାଇଟଲଟା ଦେଇଥିଲୁ, ବହୁତ ଭାବି ଚିନ୍ତିକି ଦେଇଥିଲୁ। ଏବଂ ଟାଇଟଲଟା ଦେଖିଲେ ସମସ୍ତଙ୍କୁ ଜଣାପଡ଼ିବ ଗୋଟେ ଲେଡି ବେସ୍ ପିକ୍ଚର, କିନ୍ତୁ ନୁହେଁ, କାହାଣୀ ତିଆରି କରାଯାଇଛି, ସେଇ ପ୍ରକାର କାହାଣୀ ତିଆରି କରାଯାଇଛି ଯେଉଁଟା ଲୋକମାନଙ୍କ ମନକୁ ଛୁଇଁବ। ପ୍ରେମାନନ୍ଦ ସୁନ୍ଦର ଭାବରେ ଗୀତ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଯେତେ ଫିଲ୍ମ ହିଟ୍ ହେଇଛି ବା ଲୋକମାନେ ଗ୍ରହଣ କରିଛନ୍ତି, ତାହେଲେ ଗୀତ ପାଇଁ। ଆଉ ଗୀତଟା ବହୁତ ଭଲ ହେଇଛି। ତିରୁପତି ସୁନ୍ଦର ଭାବରେ ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି, ରଜନ ସାର୍ ଭଲ ଭାବରେ ଲେଖିଛନ୍ତି। ତା ସହିତ ଲିପିକା ଆଉ ସମ୍ବିତର ପ୍ରଥମ ଯୋଡ଼ି। ଆଉ ଆଶା କରୁଛୁ ଲୋକମାନେ ଏକୁ ବହୁତ ଭଲ ଭାବରେ ଗ୍ରହଣ କରିବେ। ଆଉ ନିଶ୍ଚିତ ଭାବରେ ହାଏଷ୍ଟ ହଲ୍ ଆଜି ଏତେ ଦିନ ପରେ 35ରୁ 40ଟା ହଲ୍ରେ ଏକା ସାଙ୍ଗରେ ଆମେ ରିଲିଜ୍ କରୁଛୁ।
ଏ ଗୋଟେ ୟୁନିକ୍ ନାଁ ନେଇଛି, କିନ୍ତୁ ଷ୍ଟୋରିଟା କ'ଣ ଡ୍ରାମା ବେସ୍ କିଛି ରହିଛି ନା ନାଇଁ ଲଭ୍ ଷ୍ଟୋରି?
ଡେଫିନେଟଲି ନାଁଟା ଯେମିତି ଅଛି ଷ୍ଟୋରି ବି ଅଛି। ସମସ୍ତେ ଭାବୁଥିବେ ଯେ ତୁ ସେ ନୀଳ ନୟନା ଗୋଟେ ବେସମେଣ୍ଟ ପିକ୍ଚର ଉପରେ ବା ଗୋଟେ ନିର୍ଦ୍ଦିଷ୍ଟ ମାନେ ଚରିତ୍ର ଉପରେ ଏଫେକ୍ଟ କରିଥିବ। ନା, ଚରିତ୍ର ସମସ୍ତଙ୍କୁ ନେଇକି ସୃଷ୍ଟି କରାଯାଇ ତୁ ସେଇ ନୀଳ ନୟନା।
ଭାଇ, ଆଉ ଗୋଟେ କଥା ଉଠୁଛି କି ଆପଣଙ୍କ ପ୍ରଡକ୍ସନରେ ବହୁତ ନୂଆ ପିଲାଙ୍କୁ ଆପଣ ଭଲ ଚାନ୍ସ ବି ଦିଅନ୍ତି।
ଆମର ତ ସବୁ ମୋତେ ଦେଖନ୍ତୁ, ଇଏ ଜଷ୍ଟ ଏ ଆଗରୁ ଲଭ୍ ଇମ୍ପସିବଲ୍ ରିଲିଜ୍ ହେଲା, ସେଠି ବି ନୂଆ ପିଲା ଚାନ୍ସ ପାଇଥିଲେ। ଏଠି ବି ଲିପିକାକୁ ପ୍ରଥମ ପିକ୍ଚର, ଏଠି ଆମେ ବି ଚାନ୍ସ ଦେଇଛୁ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଇତିହାସକୁ ଉନ୍ମୋଚନ କରିବେ, କିଛି ପୁରୁଣାକୁ ତ ନେବାକୁ ପଡ଼ିବ, କିନ୍ତୁ ନୂଆ ଚାନ୍ସ ଦେଉଛୁ। ଯେହେତୁ ଆମ ବ୍ୟାନର ଏଷ୍ଟାବ୍ଲିଶମେଣ୍ଟ, ଆମେ ଲୋକ ଜାଣିଛନ୍ତି, ଲୋକ ଗ୍ରହଣ କରୁଛନ୍ତି, ଭଲ ଫିଲ୍ମ ତିଆରି କରୁଛୁ, ସେଥିପାଇଁ ନୂଆ ପିଲାଙ୍କୁ ବି ଚାନ୍ସ ଦେଉଛୁ।
ଆମେ କହିବା କି ଗୋଟେ ନୂଆ ପିଲାମାନେ ତାଙ୍କ ଫ୍ୟୁଚର ଆସିକି କିଛି ଗଢ଼ିପାରିବେ?
ନିଶ୍ଚିତ ଭାବରେ ଆମେ ଯଦି ନୂଆ ପିଲାଙ୍କୁ ନ ଦେବା, ସବୁ ସେଇ ପୁରୁଣା କାଲି ତ ଦିନେ ନା ଦିନେ ସବୁ ନୂଆ ପିଲା ବି ଆଗକୁ ଯିବେ। ତେଣୁ ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଆମେ ସବୁ ଫିଲ୍ମରେ ଏଇ ବର୍ଷ ଆମେ ଯେଉଁ ଟାର୍ଗେଟ୍ କରୁଛୁ 7ଟା ଫିଲ୍ମ ରିଲିଜ୍ ହେବା କଥା, ରିଲିଜ୍ ହେବ। ଗଣେଶ ପୂଜାକୁ ମୋର ଆସୁଛି ତତେ 16କୁ 17। ତେଣୁ କଣ୍ଟିନ୍ୟୁ ସବୁ ମାସରେ ଆମେ ଗୋଟେ ଗୋଟେ ଫିଲ୍ମ ରିଲିଜ୍ କରିବୁ। ଧନ୍ୟବାଦ।
ୟୁନିକ୍ ନା, ଷ୍ଟୋରି ବି ୟୁନିକ୍, କ'ଣ ଅଛି ଫିଲ୍ମ?
ଷ୍ଟୋରି ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି ମୁଁ କହିପାରିବି, ଗୋଟେ ପିଓର ଲଭ୍ ଷ୍ଟୋରି। ଗୋଟେ ପିଲାଟେ ଆଉ ଜଣଙ୍କୁ ହିରୋଇନକୁ ବହୁତ ଭଲ ପାଉଛି, ବଟ୍ ବାହା ହେବାକୁ ମନା କରୁଛି। କାହିଁକି ମନା କରୁଛି, କ'ଣ ପାଇଁ ମନା କରୁଛି, ସେଇଟା ତ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ବହୁତ ସୁନ୍ଦର ଷ୍ଟୋରି ନେଇକି ଆମେ ଆସିଛୁ ଆଣ୍ଡ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ।
ଫିଲ୍ମ ତ ବହୁତ ଏମିତି ବାହାରିଛି, କିନ୍ତୁ ଫିଲ୍ମରେ ୟୁନିକ୍ କ'ଣ ଅଛି ଯୋଉଟାକି ଦର୍ଶକଙ୍କୁ ବାନ୍ଧିକି ରଖିବ?
ଫିଲ୍ମରେ ୟୁନିକ୍ ଯେଉଁଟା ଆପଣ ପଚାରିଲେ, ମୁଁ କହିବି ଆର ଷ୍ଟୋରି, ଆର ଗୀତ ଇଟସେଲ୍ଫ ୟୁନିକ୍। ଷ୍ଟୋରି ବହୁତ ହି ସୁନ୍ଦର ଅଛି। ମାନେ ଲାଇକ୍ କହିବି କି ଯେଉଁଟାକି ମୁଁ କହିଲି, ଯେମିତିକି ଆମେ ଟ୍ରେଲରରେ ଦେଖିଛେ କି ହିରୋ କହୁଛନ୍ତି ମୁଁ ତାକୁ ବାହା ହେବିନି, କାହିଁକି ବାହା ହେବିନି, କ'ଣ ପାଇଁ ବାହା ହେବିନି, ସେଇଟା ହିଁ ହେଉଛି ଆର ସସ୍ପେନ୍ସ, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ନାଁ ତ ଗୋଟେ ୟୁନିକ୍ ହେଇଗଲା, କିନ୍ତୁ ଆଉ ଗୋଟେ କଥା ହେଲା କି ଯୋଉ ଫିଲ୍ମର ନାଁଟା ୟୁନିକ୍, ଫିଲ୍ମ ଲଭ୍ ଷ୍ଟୋରି ଅଛି ନା ଫ୍ୟାମିଲି ଡ୍ରାମା ତିଆରି କରାଯାଇଛି?
ଏଇଟା ମୁଁ କହିବି ପୁରା ଟୋଟାଲ ପ୍ୟାକେଜ୍ ଗୋଟେ ଲଭ୍ ଷ୍ଟୋରି ବି ଅଛି, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ସ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ପୁରା ଏଣ୍ଟାୟାର ପ୍ୟାକେଜ୍।
ଶେଷରେ ଦର୍ଶକଙ୍କୁ କ'ଣ ଆପଣ
କହିବି କି ପ୍ଲିଜ୍ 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 ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ଖରାପ ଲାଗିଲେ ବି ଆପଣଙ୍କ ରିଭ୍ୟୁ ଦିଅନ୍ତୁ, because ଆପଣଙ୍କ ପାଇଁ ଆମେ ସିନେମା କରୁଛୁ, ଆପଣମାନେ ଦେଖିବା ନିହାତି ଦରକାର। ପ୍ଲିଜ୍ ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ଦିଅନ୍ତୁ। Thank you.
Unique ଲାଗୁଛି, ଷ୍ଟୋରି କେମିତି ଅଛି?
ଯେମିତି ଆପଣ ନିଜେ କହିଲେ କି ଟାଇଟେଲଟା ୟୁନିକ୍ ଅଛି, ତାର ଷ୍ଟୋରି ଲାଇନ୍ ବି ୟୁନିକ୍ ଅଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି। ଯେଉଁମାନେ ଗୀତ ଗୁଡ଼ାକ ଶୁଣିଛନ୍ତି ସବୁ ପ୍ରଶଂସା କରୁଛନ୍ତି। ଆଉ ମୋର ଆଶା ଭରସା ସେମିତି ଫିଲ୍ମ ଦେଖିଲା ପରେ ବି ଫିଲ୍ମକୁ ବହୁତ ପ୍ରଶଂସା କରିବେ।
ବହୁତ ଏମିତି ହେଇଛି, ଫିଲ୍ମ ବାହାରିଛି, ଏ ଫିଲ୍ମରେ କିଛି ୟୁନିକ୍ ଜିନିଷ ଅଛି ନା ଫ୍ୟାମିଲି ଡ୍ରାମା ଅଛି ନା ଲଭ୍ ଷ୍ଟୋରି ଅଛି ଯୋଉଟାକି ଦର୍ଶକଙ୍କୁ ବାନ୍ଧିକି ରଖିବ?
ମୁଁ ସବୁବେଳେ ଚେଷ୍ଟା କରେ ଦର୍ଶକ ଯେମିତି ନିଜକୁ କନେକ୍ଟ କରିପାରୁଥିବେ ସେମିତିଆ କାହାଣୀ। ସେମିତିଆ କାହାଣୀ ମାନେ ଦର୍ଶକଙ୍କ ଲାଇଫରେ ଯାହା ବିତେ, ସାଙ୍ଗସାଥିମାନଙ୍କ ଭିତରେ କମେଡ଼ି, ଲଭର ସହିତ ଟିକେ ପ୍ରେମ, ଆଉ ନିଜ ପରିବାର ସହିତ ଟିକେ ଇମୋସନ୍।
ଏଇସବୁ କଥାକୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ କାହାଣୀରେ। ଟିକେ କମେଡ଼ି ଥିବ, ଟିକେ ଫ୍ୟାମିଲି ଡ୍ରାମା ଥିବ ଆଉ ଟିକେ ରୋମାନ୍ସ ଥିବ। ଆଉ ଏଇ ଜନର ମୁଁ ବେଶୀ କାମ କରୁଛି।
ଟିକେ ରୋମାନ୍ସ ଆଉ ପ୍ରେମ କଥା ଯଦି ଉଠି ଯାଉଛି, ତ ଗୁଡ଼ାଏ ବି ଫିଲ୍ମ ହେଇଛି ଯୋଉଟାକି ଫ୍ୟାମିଲି ଅଡିଏନ୍ସ ହଉନି। ତ ଏଇ ଫିଲ୍ମରେ ସେମିତି କିଛି
ସେନ୍ସର ଆମକୁ you certificate ଦେଇଛି, ତ ଆପଣମାନେ ଜାଣିପାରୁଥିବେ ସେଥିରୁ ଯେ ଆମେ ସେମିତି କୌଣସି କଥା ନଥିବ ଯେଉଁଥିରେ କି ଲୋକ ଦେଖିବା ପାଇଁ ହିଚକ ଅନୁଭବ କରିବେ। ଫ୍ୟାମିଲି ସହିତ ବସିକି ସମସ୍ତେ ଏନ୍ଜୟ କଲା ଭଳିଆ ଫିଲ୍ମଟିଏ ହେଇଛି। ଫ୍ୟାମିଲି ସହିତ ବସିକି ଏନ୍ଜୟ କରିବେ, କମେଡ଼ିକି ଦେଖିକି ହସିବେ, ରୋମାନ୍ସ ଦେଖିକି ଲଭ୍ ଫିଲ୍ କରିବେ ଆଉ ପରିବାରର ଅନ୍ୟ ଚରିତ୍ରମାନଙ୍କ ସହିତ ନିଜକୁ କନେକ୍ଟ କରିପାରିବେ, ଗୀତ ଗୁଡ଼ାକୁ ଦେଖିକି ଏନ୍ଜୟ କରିବେ।
ଶେଷରେ ଓଡ଼ିଆ ଦର୍ଶକଙ୍କୁ ଆପଣ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବି ଯେ ଆଗରୁ ଯେମିତି ଆମର ଫିଲ୍ମ ହେଉଥିଲା ଭଲ ଫିଲ୍ମ, ସେମିତି ଆମେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ। ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକି ସପୋର୍ଟ କରନ୍ତୁ। Thank you.
Film କହିଲେ ଗୋଟେ ଭଲ କଣ୍ଟେଣ୍ଟ ରହିବା ଦରକାର। କଣ୍ଟେଣ୍ଟଟା ଖାଲି ରହିଲେ ହେବନି, ଭଲ ସ୍କ୍ରିନ୍ ପ୍ଲେ ମଧ୍ୟ ଦରକାର। ଭଲ ସ୍କ୍ରିନ୍ ପ୍ଲେ, ଭଲ କଣ୍ଟେଣ୍ଟ ଅପେକ୍ଷା ଗୋଟେ ଭଲ ଡାଇରେକ୍ଟରର ଆବଶ୍ୟକତା ଅଛି, ଯିଏକି ତାକୁ ପ୍ରୋଜେକ୍ଟ କରିପାରିବ। ତେଣୁ ଏଇଟା ଗୋଟେ ଟିମ୍ ଏଫର୍ଟ। ଏବଂ ଏ ଯେଉଁ ତୁ ସେଇ ନୀଳ ନୟନା, ଇଏ ଯେଉଁ ବିନି ପଟ୍ଟନାୟକ, ଶଶୀ ଜେନାଙ୍କର ଯେଉଁ ଫିଲ୍ମସ୍ ଯେଉଁ ବ୍ୟାନରରେ ଯେଉଁ ହେଉଛି, ଏମାନେ ହେଲେ ପ୍ରଫେସନାଲ୍ ପ୍ରଡ୍ୟୁସର। ଏମାନେ ପ୍ରଫେସନାଲ୍ ପ୍ରଡ୍ୟୁସର, ଏମାନେ ଫିଲ୍ମ ବୁଝନ୍ତି, ସଙ୍ଗୀତ ବୁଝନ୍ତି, କାହାଣୀ ବୁଝନ୍ତି। ତେଣୁ ସବୁ କଥାରୁ ଆମେ ଗୁରୁତ୍ୱ ଦେଇଛୁ। ଏଇ ଯେଉଁ କାହାଣୀଟି, ଏଇଟା ଗୋଟେ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ରର ଯେଉଁ ଭଳିଆ ଅବସ୍ଥା ଚାଲିଛି, କିଛି ଫିଲ୍ମ ଧରୁନାହିଁ, ତାରି ଭିତରେ ଆମେ ପରୀକ୍ଷା ନିରୀକ୍ଷା ଚଲେଇଛୁ। ଗୋଟେ ସଙ୍ଗୀତକୁ ବେସ୍ କରି କାହାଣୀଟି ହେଇଛି, ସଙ୍ଗୀତ ଆଉ ପ୍ରେମ।
ସାର୍, ଆମେ କହୁଛୁ କି ସଚିନ ତାଙ୍କ ପ୍ରଡକ୍ସନ କମେଡି ପ୍ରଡକ୍ସନରେ ପ୍ରାୟ ନୂଆ ପିଲାମାନଙ୍କୁ ସେ ଚାନ୍ସ ଦିଅନ୍ତି। ତେଣୁ ଆପଣ ସ୍କ୍ରିପ୍ଟ କରନ୍ତି, ତ ଗୋଟେ ନୂଆ ପିଲା କେମିତି ସେ ଜାଗାରେ ଡାଇଲଗଟା ଆପଣଙ୍କୁ କେତେ ଡିଫିକଲ୍ଟ
ନାଇଁ, ଡିଫିକଲ୍ଟ ତ ନିହାତି ହୁଏ, କାରଣ ଦୁଇଟା କଥା ହୁଏ। ଗୋଟେ ହେଲା କାହାଣୀକୁ ଦେଖିକିରି ଆମେ ଆର୍ଟିଷ୍ଟ ଠିକ୍ କରୁ, ପୁଣି ଆର୍ଟିଷ୍ଟ ଅନୁଯାୟୀ କାହାଣୀ ବନେଇବାକୁ ପଡ଼େ। ଆମେ ୟା ପୂର୍ବ ଫିଲ୍ମଟା ଯେଉଁ ଏଇ ଯେଉଁ ଲଭ୍ ଇମ୍ପସିବୁଲ୍ ଯେଉଁ ଫିଲ୍ମଟା ଚାଲିଥିଲା, ସେ ଫିଲ୍ମରେ ଆମେ ସେଇଟା କରୁଥିଲୁ, ନୂଆ ପିଲାକୁ ଦେଖିଥିଲୁ, ତା'ର ରିଦିମ୍ ଦେଖିଥିଲୁ, ତା'ର ଡାଇଲଗ୍ ଡେଲିଭରି ଦେଖି ଆମେ ସେ ଅନୁସାରେ ଡାଇଲଗ୍ କରୁଥିଲୁ। ଏଥିରେ ମଧ୍ୟ ଲତିକା, ଯଦିଓ ସେ ନବାଗତା ନୁହନ୍ତି, କିନ୍ତୁ କେତେଟା ଫିଲ୍ମ କରିଛନ୍ତି, ତାକୁ ନେଇକି ମଧ୍ୟ କରିବାକୁ ପଡ଼ୁଛି। ତେଣୁ ଆମେ କିନ୍ତୁ ଏ ଷ୍ଟୋରିରେ ଆମେ କମ୍ପ୍ରମାଇଜ୍ କରିନାହୁଁ। ଆର୍ଟିଷ୍ଟ ୱାଇଜ୍ ବହୁ ପୁରାତନ କଳାକାରଙ୍କ ସହିତ ନୂଆ କଳାକାର ଦେଖିବେ, ପ୍ରେମାନନ୍ଦଙ୍କର ଗୀତ ଯେହେତୁ ସଙ୍ଗୀତ ଭିତ୍ତିକ ଫିଲ୍ମ, ଏଇଟା ଗୋଟେ ଆକର୍ଷଣ ଏଥିରେ ଦେଖିବେ।
ସାର୍, ଗୁଡ଼ାଏ ଦିନ ଭିତରେ ତ ବହୁତ ଫିଲ୍ମ ହେଇଛି, ତ ଏଇ ଫିଲ୍ମର ଗୋଟେ ୟୁନିକ୍ କ'ଣ ଅଛି କି ଫ୍ୟାମିଲି ଡ୍ରାମା ଅଛି କି ଲଭ୍ ଷ୍ଟୋରି, ଯୋଉଟାକି ଲୋକଙ୍କୁ ପୁରା ବାନ୍ଧିକି ରଖିବ?
ହଁ, ପ୍ରେମ ତ ନିଶ୍ଚିତ ଅଛି, ଫ୍ୟାମିଲି ତ ନିଶ୍ଚିତ ଅଛି, କିନ୍ତୁ ଏ ଯେଉଁ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଆମେ ଏଇଟା କରିବାକୁ ଚେଷ୍ଟା କରୁଛୁ। ଗୋଟିଏ କଥା ଏଥିରେ ଅଛି ଯେ ପ୍ରେମଟା ଯେ ପାଇବାରେ ଯେ ପ୍ରେମର ଶେଷ, ଏଇଟା ନୁହଁ, ଏଇଟା ପ୍ରମାଣ କରୁଛୁ। ଏଇଟା ଗୋଟେ ନୂଆ ଧରଣର କାହାଣୀ, ସବୁ ଲୋକଙ୍କୁ ଭଲ ଲାଗିବ।
Thank you.
Thank you.
ଆପଣ ଆସିଛନ୍ତି ସପୋର୍ଟ କରିବା ପାଇଁ, କେତେ ଏକ୍ସାଇଟ୍ ଅଛନ୍ତି ଆଉ କ'ଣ ଓଡ଼ିଆ ଦର୍ଶକଙ୍କୁ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଓଡ଼ିଆ ସିନେମା ଆଗେଇଲାଣି ଆଉ ଆଗକୁ ଭଲ ଭଲ ସିନେମା ଆସୁଛି ଓଡ଼ିଆର। ଆଉ ଦେଖନ୍ତୁ, ଏବେ ଦର୍ଶକ ଓଡ଼ିଆ ହଲ୍କୁ, ଓଡ଼ିଶା ହଲ୍କୁ ଓଡ଼ିଆ ଲୋକ ଧୀରେ ଧୀରେ ଆସିବା ହେଲାଣି। ଆମର ଆଗକୁ ଭଲ ଭଲ ସିନେମା ଆସୁଛି। ରମେଶ ଭାଇର ଗୋଟେ ବସ୍ ଆସୁଛି, ଦେଖିବେ, ସିଏ ଓଡ଼ିଶାର ବସ୍ ବନିଯିବେ ରମେଶ ଭାଇ। ଆଉ ଏଇ ଯେଉଁ ନୀଳ ନୟନା ବିନି ବାବୁ କରିଛନ୍ତି, ବହୁତ ବଢ଼ିଆ ସିନେମା। ସମ୍ବିତ ଏଥିରେ ହିରୋ ଅଛି। ଆଗକୁ ଭଲ ଭଲ ସିନେମା ଆସୁଛି। ଆଉ ମୋର ବି ମାଇଣ୍ଡ ଗେମ୍ ଆସୁଛି, ଦେଖିବେ ଆପଣମାନେ। ଓଡ଼ିଆ ଫିଲ୍ମ କି ସପୋର୍ଟ କରନ୍ତୁ। ଅଡ଼ିଏନ୍ସ ସପୋର୍ଟ କଲେ ପ୍ରଡ୍ୟୁସର ଆଉ ନୂଆ ନୂଆ ଭଲ ସିନେମା ବନେଇବେ। ଆସ,
ସାର୍, ଆଉ ଗୋଟେ କଥା ଉଠୁଛି କି ମାଇଣ୍ଡ ଗୋଇଂ ଗୋଟେ ବହୁତ ବିଗ୍ ବଜେଟର ଗୋଟେ ଫିଲ୍ମ, ତ ତାପରେ ଏଇ ଯୋଉ କିଛି ଦିନ ହେଲା ମାଇଣ୍ଡ ଗୋଇଂ ଉପରେ ବିବାଦ ଉଠୁଛି, ଗୋଟେ ଫିଲ୍ମକୁ ନେଇକି ବିବାଦ କରୁଛନ୍ତି, ଆପଣ କେତେ ସେ ଜାଗାରେ
ସିନେମା ମାନେ ହେଲା ବିବାଦ। ସିନେମା ମିନ୍ସ ହେଉଛି ଗୋଟେ କଣ୍ଟେଣ୍ଟ। କ'ଣ କଣ୍ଟେଣ୍ଟ, ସେ କଣ୍ଟେଣ୍ଟକୁ ନେଇକି କେତେ ପ୍ରକାର ବିବାଦ ହେବ। ଆଉ ମାଇଣ୍ଡ ଗେମ୍ ଦେଖିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ଓଡ଼ିଶାରେ ଓଡ଼ିଆ ଫିଲ୍ମ ତ ବହୁତ ହେଇଛି, କିନ୍ତୁ ବସ୍ ଫିଲ୍ମ ଯେତେବେଳେ ରମେଶ ଭାଇଙ୍କର ଆସୁଛି, ତ ସେଇ ଜାଗାରେ ଏରୋପ୍ଲେନ୍ ହେଉଛି ଗୋଟେ ନୂଆ ୟୁନିକ୍।
ଦେଖନ୍ତୁ, ରମେଶ ଭାଇ ଗୋଟେ ୟୁନିକ୍ ପ୍ରଡ୍ୟୁସର ଆଉ ସବୁଠାରୁ ବଡ଼ ପ୍ରଡ୍ୟୁସର, କାରଣ ଓଡ଼ିଶାରେ ସେ ବୋଧେ 20-21ଟା ଫିଲ୍ମ ବନେଇ ସାରିଲେଣି ଆଉ ବିଗ୍ ବଜେଟ୍ ସିନେମା ତାଙ୍କର। ଏବେ ଯେଉଁ ସିନେମା ଆସୁଛି, ପ୍ରଥମ ଥର ଏରୋପ୍ଲେନ୍, ଆଉ ସିଏ ପ୍ରଥମ ଥର ଭ୍ୟାନିଟି ଭ୍ୟାନ୍, ଭଲ ବଡ଼ ବଡ଼ ଭ୍ୟାନିଟି ଭ୍ୟାନ୍ ୟୁଜ୍ କରୁଛନ୍ତି, ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି। ମୁଁ ଚାହୁଁଛି ରମେଶ ଭାଇ ପଇସା ରିଟର୍ଣ୍ଣ ପାଇଯାଉ। ଆଉ ଓଡ଼ିଶା ଲୋକ ଯଦି ସପୋର୍ଟ କଲେ, ରମେଶ ଭାଇ, ମୁଁ ହଉ, ଯେକୌଣସି ପ୍ରଡ୍ୟୁସର୍ ହଉ, ଭଲ ସିନେମା ବନେଇବେ। ଯେହେତୁ ରିଟର୍ଣ୍ଣ ଆସିଲେ, ଯଦି ରିଟର୍ଣ୍ଣ ଆପଣମାନେ ଆମକୁ ଦେବେ ଯେ ଗୋଟେ ଗୋଟେ ଟିକେଟ୍ କାଟିକି ଆସିକି ବସିକି ଦେଖିବେ ଫିଲ୍ମ, ଦେଖନ୍ତୁ, ତାପରେ ଫିଲ୍ମ ବିଷୟରେ କହନ୍ତୁ। ଶୁଣିକି କାହାକୁ କହନ୍ତୁ ନାହିଁ ଭଲ ହେଇଛି, ଖରାପ ହେଇଛି ଫିଲ୍ମ।
ଆଉ ଗୋଟେ କଥା ଉଠୁଛି କି ବହୁତ ଦିନ ପରେ ଓଡ଼ିଶାର କୁଇନ୍ ପୁଣି ରମେଶ ଭାଇ କମବ୍ୟାକ୍ କରିକି ଆଉଛନ୍ତି ଓଡ଼ିଶାର କୁଇନ୍, ଷ୍ଟୋରି କେମିତି ତାଙ୍କର ଅଛି?
ଶୁଣନ୍ତୁ, ଷ୍ଟୋରି ତ କହିହେବନି, ସିନେମା ଦେଖିଲେ ଲୁକ୍ ୱାଇଜ୍ ସିନେମା ଭଲ ନିଶ୍ଚୟ ହେଇଥିବ। ଭଲ ଭଲ ସିନେମା ଆସିବ, କାହିଁକି ନା ଭଲ ସିନେମା ନ କଲେ ଲଜ୍ଜିତ ହେବେ ଆଗକୁ ଅଡ଼ିଏନ୍ସ, ଯେଉଁ କମେଣ୍ଟସରେ ଗାଳି ଦେବେ ସେତେବେଳେ ଲଜ୍ଜିତ ଲାଗିବ। ଆଉ ପ୍ରଡ୍ୟୁସର, ଡାଇରେକ୍ଟର ଭଲ ବନେଇବାକୁ ଚେଷ୍ଟା କରିବେ। Thank you.